କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବଙ୍କ ନାଁରେ କଳିଙ୍ଗ ସେନାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ। ଅନୁଭବ ଆଚରଣ ବିଧି ଉଲ୍ଲଂଘନ କରିଥିବା କଳିଙ୍ଗ ସେନା ଅଭିଯୋଗ କରିଛି। ନିକଟରେ ଓଡ଼ିଆ ଫିଲ୍ମ ବିଜୁବାବୁ ରିଲିଜ୍ ହୋଇଛି। ଫିଲ୍ମରେ ଅନୁଭବ ମୁଖ୍ୟ ଭୂମିକାରେ ଅଛନ୍ତି। ଏହା ଭୋଟରମାନଙ୍କ ଉପରେ ପ୍ରଭାବ ପକାଉଛି ବୋଲି କଳିଙ୍ଗ ସେନା ଅଭିଯୋଗ କରିଛି। ଚଳିତ ଚଳଚ୍ଚିତ୍ର ବନ୍ଦ ସହ ଆଚରଣ ବିଧି ଉଲ୍ଲଂଘନ କରିଥିବା ଦଳକୁ ରଦ୍ଦ ପାଇଁ କଳିଙ୍ଗ ସେନା ଦାବି କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ସେହିପରି ଫିଲ୍ମକୁ ନେଇ ବିଜେପି ପକ୍ଷରୁ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି।
ଯେଉଁ ବିଜୁବାବୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ, ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଆପଣ ଦେଖନ୍ତୁ, ବିଜୁବାବୁଙ୍କର କେତେକ ଜିନିଷକୁ ନେଇକରି ସେଠି ଚଳଚ୍ଚିତ୍ର ତିଆରି ହେଇଛି। ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କ ପାଖରେ ପଞ୍ଜୀକୃତ ହେଇଛି। ତେଣୁ ସେଇ ବିଜୁବାବୁ ଚଳଚ୍ଚିତ୍ର କିଭଳି ଭାବରେ ଓଡ଼ିଶାରେ ଚାଲିବ ନିର୍ବାଚନ ସମୟରେ?